Hi, good morning everyone. ଏଇଟା କାଟି, ଏଇଟା ଭଲ ଲାଗୁନି। ତ ମର୍ଣ୍ଣିଂରୁ ଉଠିଲା ପରେ ଉଠିଲି, ମାନେ 5ଟା 24ରେ ଆଲାରାମ୍ ଥିଲା। ତ 5ଟା 24ରୁ ମୁଁ ଉଠିଲା ବେଳକୁ ହେଇଗଲା, ଆଲାରାମ୍ କାଟି କାଟି ସ୍କିପ୍ କରି କରି ହେଇଗଲା 6:30, 6:25। 6ଟା 25ରୁ ଧୁଆ ଧୁଇ ସଫାସଫି କରିକି, କାହିଁକିନା 3 ଦିନର ଡ୍ରେସ୍ ବଗେରା, ସଣ୍ଡେ ତ ଟାଇମ୍ ମିଳିଲାନି, ତା ପୂର୍ବ ଦିନ ତ ହେଲାନି, ତ ସବୁଦିନର ଡ୍ରେସ୍ ଧୋଇକି ମୁଁ ଶୁଖେଇଛି। ତ ସବୁ ଶୁଖା ଶୁଖି ପରେ ଆଉ ବହୁତ ହି ଇଏ ଲାଗିଲା କି ଫାଷ୍ଟ ତ ଏତେ ଟେନସନ୍, ତାପରେ କାମ, ତାପରେ ଖାଇବା, ତାପରେ ପିଇବା, ତାପରେ କ'ଣ କରିବା। ତାପରେ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ବି, କ'ଣ ଅଛି ବି ତାକୁ ପୁଣି ଖାଇବି, ତାପରେ ଯାଇକି ଯିବି। ମାନେ ସବୁ ତକକୁ ମିଶେଇଲେ ପାଖରେ ବହୁତ କମ୍ ଟାଇମ୍। ତ ଆମେ ଆଜି ମୁଁ କ'ଣ ଆଜି ଯେଉଁ କିଛି ଆଜି ତ ପ୍ରୋଟିନ୍ ବାଲା ପିଇବି କିଛି ବି ଅଛି ପ୍ରୋଟିନ୍ ବାଲା, ଜେସେ କି ଗୁଡ଼ ଅଛି, କଦଳୀ ଅଛି, ଆଉ ଚିନି ତ ପକାଇବାକୁ ପଡ଼ିବନି। ଏଇ ଜିନିଷ ତାକୁ ଆମେ ଆଜି ଖାଇବା। ଚିନି ତ ସବୁଦିନ ଆଡ଼େଡ଼ ରହୁଛି, ତ ସେଥିପାଇଁ ବିନା ଚିନିରେ ପୂର୍ବରୁ ୟୁନିକ୍ ଯେଉଁଟାକି ସେଟାକୁ, କାହିଁକିନା ସବୁ ଟାଇମ୍ରେ ମାନେ ସବୁ ଟାଇମ୍ରେ ସବୁ ଜିନିଷ ନୁହଁ, କେତେବେଳେ ଚୁଡ଼ା ଗୁଣ୍ଡ, କେତେବେଳେ ଛତୁଆ। ଆଉ ହଷ୍ଟେଲ୍ସ କି ରୁମ୍ରେ ଯେଉଁମାନେ କି ଆମର ଷ୍ଟେ କରୁଛନ୍ତି, ହଷ୍ଟେଲର ହଉ କି ମେସ୍ ହଉ, ସେମାନେ ପ୍ରିଫର୍ କରନ୍ତି ସକାଳୁ ଛତୁଆ ବାଗେରା ଖାଇବା ପାଇଁ, କାହିଁକିନା ସେଇଟା ଇଜି, ମାନେ ରେଡ଼ିମେଡ଼୍ ଥାଏ, ଆଉ ବାସ୍ ଖାଲି ଟିକେ ପାଣି ପକାଇକି ତାକୁ ଖାଇଦେଲେ ସେ ବହୁତ କମ୍ ଟାଇମ୍ରେ ଖାଇନିଅନ୍ତି। ତ ସେମିତି ବହୁତ କମ୍ ଟାଇମ୍ରେ ଟ୍ରାଏ କଲେ ଏବେ ତ କିଛି ହେବନି, ବାସ୍ ଏଇ ଜିନିଷ ହିଁ ହେବ। ତ ଚାଲ, ମୁଁ ଯିବି ଏବେ ଫ୍ରେଶ୍ ହେଇକି, କାହିଁକିନା ଏବେ ଯଦି ମୁଁ କଣ୍ଟିନ୍ୟୁଅସ୍ ଭିଡ଼ିଓ କଲି ତ ଫ୍ରେଶ୍ ହେବାକୁ ଟାଇମ୍ ପାଇବନି, ଯେହେତୁ ବହୁତ ସାରା କାମ ରହୁଛି, ବହୁତ ସାରା ଇଏ ରହୁଛି। ତାପରେ ଡ୍ରେସ୍ ଗୁଡ଼ା ବି ଛାତ ଉପରେ ଅଛି, ତାକୁ ବି ପୁଣି ତଳକୁ ଆଣିବି ସଫାସଫି କରିବା ପାଇଁ, କାହିଁକିନା ଯଦି ବର୍ଷା ହେଲା, ଇନକେସ୍ ମୁଁ ରୁମ୍ରେ ନଥିବି, ତ ସେଇଟା ଓଦା ହେଇଯିବ, ୱେଷ୍ଟ ହେବ। ଆଉ ବର୍ଷା 2 ଦିନ ହେଲାଣି ବହୁତ ଜୋର ବର୍ଷା ହେଉଛି। ଆଜି ବର୍ଷା ହେଇଛି, ଆଜି ସକାଳୁ ବହୁତ ବର୍ଷା ହେଇଛି, ଆଉ କାଲି ବି ବର୍ଷା ହେଇଥିଲା। ଆଉ ହଁ, କାଲି ବି ଓଦା ହେଇଯାଇଥିଲି, ମୋ ଚପଲ ବି ଛିଣ୍ଡି ଯାଇଥିଲା। ଚାଲିକି ଯାଉଥିଲି, ଚାଲୁଥିଲି ଚାଲୁଥିଲି, ଚପଲ ଛିଣ୍ଡିଗଲା। ତାପରେ ପହଞ୍ଚିଲା ବେଳକୁ ସେଠି ଗୋଟେ ବାସ୍ ଫେବିକୁ ମୁଁ କହିଲି ଆଡ଼ଜଷ୍ଟମେଣ୍ଟ, ଯେହେତୁ ଚାଲିକି ଆସିବୁ ଏତେ ବାଟ ପୁଣି ରୁମ୍କୁ, ଆଡ଼ଜଷ୍ଟମେଣ୍ଟ ପାଇଁ ଆସିକି ଏବେ ଡ୍ରେସ୍ ହେଇକା ଧୁଆ ଧୁଇ। ଯାଇ ଫ୍ରେଶ୍ ହେଇକି ଦେନ୍ ମୁଁ ଭିଡ଼ିଓ କରିବି, କଣ୍ଟିନ୍ୟୁ କରିବି। ଓକେ, तैयार होगी। और ହଁ, ଖାଇବା ପାଇଁ କେବଳ ହିଁ ମିକ୍ସ जो ଆମର क्या उसको बोलते हैं, ଡ୍ରାଇ ଫ୍ରୁଟ୍ସ वगैरह ଆଉ ମିକ୍ସ ଫ୍ରୁଟ୍, ଏରା ସବୁ ମର୍ଣ୍ଣିଂରୁ ପିଇବା କଥା, ଯେହେତୁ ହେଲ୍ଦି ଜିନିଷ। ଆଉ ମର୍ଣ୍ଣିଂରେ ହେଲ୍ଦି ଫୁଡ଼୍ କମ୍ପଲସରି ଖାଇବା କଥା। ତ ସେସବୁ ଖାଇବା, ଯେଉଁଟାକି ମୁଁ ଭିଡ଼ିଓ ଆଣିପାରିଲିନି, କାହିଁକିନା ଫାର୍ଷ୍ଟ କଥା ମୋର ଲେଟ୍ ହେଉଛି, ସେକେଣ୍ଡ କଥା ନା ଭିଡ଼ିଓକୁ ଯଦି ଟାଇମ୍ ଦେଉଛି, ମୋର ବି ମାନେ ମୋ ନିଜ କାମ ମୁଁ ନିଜେ ସାରିପାରୁନି। ତ first of all first time ଦେବା କଥା କି ନିଜକୁ, ନିଜ ସର୍କଲକୁ କି ନହେଲେ ନିଜ ନିଜ ସବୁ କାମକୁ, ତାପରେ ଯାଇକି ଆମର କିଛି ଦେଖିବା କଥା। ଫାର୍ଷ୍ଟ ପ୍ରାୟୋରିଟି ତ ମୁଁ ଦିଏ ସବୁ କାମ କରିବା ପାଇଁ। ଭିଡ଼ିଓ ଏବେ ନହେଲେ ବି ଆଉ ଟିକେ ପରେ ହେଇପାରିବ, ବଟ୍ କାମ ଟାଇମ୍ ଯେତିକିବେଳେ ଯେଉଁଟା ରହିବା କଥା ସେଇଟା ସେତେବେଳେ ଯଦି ନ ରହିଲା, ପରେ ସେ କାମଟା ସ୍କିପ୍ ହେଇଯାଏ, ସେ କାମଟା କରିପାରୁନଥିବୁ କି କ'ଣ ହେଉଥିବ କି ଅସୁବିଧା। ଯେହେତୁ ଡେଲି ଲାଇଫ୍ରେ ରହୁଛୁ, ଡେଲି ମାନେ ଗୋଟେ କଣ୍ଟିନ୍ୟୁ ତ ପ୍ରୋସେସ୍ରେ ଯାଉଛୁ, ଟାଇମ୍ ଟେବୁଲ୍ ଭିତରେ ଫିକ୍ସ ଅଛି, ତ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବାର ଅଛି। ଆଉ ଲୋକ ତ କିଏ କ'ଣ କଲା କି କ'ଣ, ସେସବୁକୁ ତ ଧ୍ୟାନ ନାହିଁ। ଗାଁରେ ଭାଇ କେମିତି ଟାଇମ୍ ମିଳୁଛି ମୁଁ ଜାଣିନି, ଏଠି ତ ଆଦୌ ଟାଇମ୍ ନାହିଁ। କେତେବେଳେ ବାସ୍ ଟିକେ ରେଷ୍ଟ ନେବାକୁ ବି ଟାଇମ୍ ନାହିଁ। ରେଷ୍ଟ କରିବାକୁ ଆଉ ଅଧଘଣ୍ଟେ, ଆଉ 15 ମିନିଟ୍, ଆଉ 20 ମିନିଟ୍, ଏମିତି ମାନେ ଭାବିଲେ ବି ଟାଇମ୍ ମିଳୁନି। ଟାଇମ୍ ବହୁତ ଇନସଫିସିଏଣ୍ଟ ଏଠି। ତାପରେ ଏଠି ବି ସମସ୍ତେ ନିଜ ନିଜ ୱାର୍କକୁ ପ୍ରାୟୋରିଟି ଦିଅନ୍ତି, ନିଜ କେମିତି ନିଜେ ହାର୍ଡ଼ୱାର୍କ କରିବେ, ନିଜେ ସକ୍ସେସ୍ କେମିତି ହେବେ, ତ ସେସବୁ ଜିନିଷକୁ, ଯେଉଁଟା ଗାଁରେ ସେସବୁ ନୁହଁ। ଏଠି ସ୍ତ୍ରୀ ଲୋକ ପୁରା କିଛି ନହେଲେ ଗୋଟେ ଗୋଟେ ଦୋକାନ ଖୋଲିକି ବସି ପଡ଼ୁଛନ୍ତି, କିନ୍ତୁ ଗାଁରେ ସ୍ତ୍ରୀ ଲୋକ ହଁ ବାହାରେ ଯାଇ କ'ଣ କାମ କରିବେ, କିନ୍ତୁ ବାହାରେ ଏଠି ୱାର୍କିଂ ଲେଡ଼ି ଅଛନ୍ତି, ବହୁତ ସାରା ବହୁତ ସାରା ବେନିଫିଟ୍ ସେଠି। ସେମାନେ ବହୁତ ନିଜ ନିଜ କେମିତି ନିଜେ ନିଜକୁ ଡେଭଲପ୍ କରିବେ ସେ ଚିନ୍ତାରେ। ଆଉ ଆମ ଗାଁ ତ ଗୋଟେ ଗାଁ, ଯେତେ ନ କହିଲେ, ମାନେ କହିଲେ ବି ନ ସରେ। 35। ତ ଚାଲ, କିଛି ନାହିଁ, ସେମାନେ ତାଙ୍କ ଇଏକୁ ନେଇକି ଠିକ୍ ଥାଆନ୍ତୁ, ଆମେ ବି ଆମ କାମକୁ ନେଇକି ଠିକ୍ ରହିବୁ। ଯେତେବେଳେ ବି ଆମର ଯାହା ଦରକାର କି ଯେତେବେଳେ ଆମେ ଆମ କାମ ମାନେ ବାଲାନ୍ସରେ ରହୁଛି। ଆଉ ଭିଡ଼ିଓ ତ ପ୍ରାୟୋରିଟି ମୁଁ ଦେଉଛି, କିନ୍ତୁ ଯଦି ବି ଭିଡ଼ିଓ ନ ହେଉଛି, ଟାଇମ୍ ନ ହେଉଛି, ତ ଟିକେ ସ୍କିପ୍ କରୁଛି। ସ୍କିପ୍ କରୁଛି ଯେ ମାନେ ସ୍କିପ୍ କରୁଛି ବୋଲି ପୁରା ତ ସ୍କିପ୍ କରୁନି, ଲେକିନ୍ ଟ୍ରାଏ କରୁଛି କି ଯେମିତି ଟିକେ ଅଧିକ ମାନେ ଇଏ କରି ମାନେ ପ୍ରାୟୋରିଟି ଦେଉଛି, କିନ୍ତୁ ହେଉନି। ତ ଚାଲ, ମୁଁ ଏବେ ତ ବହୁତ ସାରା ବହୁତ ସାରା ଗପି ଦେଲିଣି। ଟିକେ ବ୍ରେକ୍ ନେଇକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି, କାହିଁକିନା କହିବି ଆଗକୁ ଯାଇକି। ଓକେ, ଚାଲ, ଭିଡ଼ିଓ ବ୍ରେକ୍ ପରେ